ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ଭକ୍ତମାନେ ବିଭିନ୍ନ ନଦୀରୁ ପାଣିଭାର ଉଠାଇ ଖାଲି ପାଦରେ ଚାଲି ଚାଲି ମାନସିକ କରି ଭୋଳାନାଥଙ୍କୁ ଦର୍ଶନ କରୁଛନ୍ତି। ଦେହରେ ଗେରୁଆ ବସ୍ତ୍ର ଆଉ ତୁଣ୍ଡରେ ଶିବନାମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଏପରିକି ବୋଲବମ୍ ହରହର ବମ୍ରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଯାଜପୁର ରୋଡ ଥାନା ଅନ୍ତର୍ଗତ ଅହମ୍ମଦନଗରରୁ ବିପୁଳ ପରିମାଣ ଗୋଚମଡ଼ା ଜବତ। ଅହମ୍ମଦନଗରରୁ ଗୋଚମଡ଼ା ବୋଝେଇ କରି ପାଣିକୋଇଲି ଅଭିମୁଖେ ଆସୁଥିବା ଏକ ଟ୍ରକ୍ଟିରୁ ପଚା ଦୁର୍ଗନ୍ଧ ବାହାରିବାର କିଛି ଲୋକ ଦେଖିଥିଲେ। ପରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ଫଳରେ ଗାଡ଼ିରେ ବିପୁଳ ପରିମାଣର ଗୋଚମଡ଼ା ଦେଖିବାକୁ ପାଇଥିଲେ। ଗାଡ଼ିକୁ ଅଟକାଇ ଡ୍ରାଇଭର ସହଯୋଗୀକୁ ନିର୍ଦ୍ଧମ ଛେଚିବା ସହ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ଯାଜପୁର ରୋଡ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭର ସହଯୋଗୀକୁ ଥାନାକୁ ନେଇଛି। ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ବର୍ତ୍ତମାନ ଖରିଫ ସମୟ ଚାଲିଥିବା ବେଳେ କୃଷି ଓ କୃଷକମାନେ ଚାଷ ପାଇଁ ଅଣ୍ଟା ଭିଡ଼ିଛନ୍ତି। କୃଷି ଓ କୃଷକଙ୍କ ସହିତ ସବୁବେଳେ ସବୁ ସମୟରେ ଜଡ଼ିତ ଥିବା ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କୁ ସରକାର ଭୁଲି ଯାଇଛନ୍ତି। ଫଳରେ ଏହି କୃଷି କର୍ମଚାରୀମାନେ ଅନେକ ଘାତ ପ୍ରତିଘାତ ଦେଇ ଗତି କରୁଛନ୍ତି। ରାଜ୍ୟ ସରକାରଙ୍କୁ ଅନେକ ଥର ନିଜର ହକ୍ ମାଗିଥିଲେ ମଧ୍ୟ ଏମାନଙ୍କ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଜୁନାଗଡ଼ କୃଷି କାର୍ଯ୍ୟାଳୟଠାରେ 4 ଦଫା ଦାବି ନେଇ ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ବ୍ଲକ କୃଷି କାର୍ଯ୍ୟାଳୟଠାରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣାରେ କାଉଡ଼ିଆ ଗୁରୁତର। ମହାବିନାୟକରୁ ପାଣି ଢାଳି ଫେରୁଥିବା ସମୟରେ ଚଣ୍ଡିଖୋଲ ନିକଟସ୍ଥ ଗାନ୍ଧୀଛକଠାରେ ଦୁର୍ଘଟଣା ଘଟି ଜଣେ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। କାଉଡ଼ିଆମାନେ ଜଳଲାଗି କରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବସନ୍ତ କୁମାର ନାୟକ ଆଦର୍ଶ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ସାର୍ଙ୍କ ଜନ୍ମମାଟି ବାଲେଶ୍ୱର ଜିଲ୍ଲା ସାରକୋଣାକୁ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇବାକୁ ତାଳଚେରରୁ ଅଭିଭାବକ ଓ ଛାତ୍ରମାନେ ଛୁଟି ଆସିଥିଲେ। ପିଲାଙ୍କୁ ଉଚିତ ମାର୍ଗରେ ଯିବାକୁ ପ୍ରେରଣା ଦେଉଥିଲେ ଶିକ୍ଷକ ବସନ୍ତ କୁମାର ନାୟକ। 48 ଘଣ୍ଟାରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 19ରୁ 22 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।